ପରୀ ହତ୍ୟା ଅଭିଯୁକ୍ତର ସ୍ୱୀକାରୋକ୍ତି ପରେ କଂଗ୍ରେସର ପ୍ରତିକ୍ରିୟା ମିଳିଛି। ବିଜେପି ବିରୋଧରେ ବର୍ଷିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ରାଜନୀତି କରୁଛି ବିଜେପି, ଏନେଇ ଦୋଷୀକୁ ଦଣ୍ଡ ଦେବା ପାଇଁ ବିଜେପିର ଆନ୍ତରିକତା ନାହିଁ ବୋଲି ସେ କହିଛନ୍ତି। ହତ୍ୟା ସମ୍ପର୍କରେ ବିଜେପି ପାଖରେ ଠୋସ୍ ପ୍ରମାଣ ଅଛି କି? ପ୍ରମାଣ ଥିଲେ ଏସ୍ଆଇଟିକୁ ଦିଅନ୍ତୁ। ହତ୍ୟା ଅଭିଯୁକ୍ତ ବିଜେପିର ଲୋକ କି ବୋଲି ପ୍ରଶ୍ନ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସଚୋଟ ଅଧିକାରୀ ତଦନ୍ତ କରୁଛନ୍ତି। ପରୀ ହତ୍ୟାର ଚାର୍ଜସିଟ୍ ଦାଖଲ ସରିଛି। ଦଣ୍ଡବିଧାନର ବ୍ୟବସ୍ଥା କୋର୍ଟରେ ହେବ ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି।
ବିଜେପି କ'ଣ କିଛି ସତ୍ୟତା ଠୋସ୍ ପ୍ରମାଣ ତାଙ୍କ ପାଖରେ ଅଛି କି? ଯଦି ଅଛି, ଯାଇକି ଏସ୍ଆଇଟିକି ଦେଉନାହାନ୍ତି। ଆଉ ଯଦି ଏତେ ଦିନ ପରିଶ୍ରମ କରି ଏସ୍ଆଇଟି ଏବଂ ସେ ଯିଏ କ୍ରିମିନାଲ, ସେ ନିଜେ ସରୋଜ ବାବୁ ନିଜେ କହୁଛନ୍ତି ଯେ ହଁ, ମୁଁ ମାରିଛି, ଶେଷରେ ରାଜି ହେଇଛି। ତାପରେ ଇଏ ତାକୁ ଡିସ୍ପ୍ୟୁଟ୍ କରିବାର କ'ଣ କାରଣ ଅଛି? ଆଉ ଯଦି ତାଙ୍କ ପାଖରେ କିଛି ଠୋସ୍ ପ୍ରମାଣ ଅଛି, ତାଙ୍କର କର୍ତ୍ତବ୍ୟ ଏସ୍ଆଇଟିକି ଦିଅନ୍ତୁ। ଦେଉନଥିଲେ କିନ୍ତୁ ଆଜି ପର୍ଯ୍ୟନ୍ତ।